ବ୍ରହ୍ମନାଦ। ଓ ସ୍ୱସ୍ତ।
ଆଜି ଆମେ ଦଳବେହେରା ଏକାଙ୍କିକାର ସପ୍ତମ ଦୃଶ୍ୟକୁ ଆଲୋଚନା କରିବା। ଏହି ଦୃଶ୍ୟ ଆରମ୍ଭ କରିବା ପୂର୍ବରୁ ଷଷ୍ଠ ଦୃଶ୍ୟର କିଛିଟା ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ। ସେହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ରଥମ ପ୍ରଶ୍ନ, କିଏ ଦଳବେହେରାଙ୍କ ଆଗରେ ହାତ ଯୋଡ଼ି ବସିଥିଲେ? ପ୍ରଶ୍ନ ନମ୍ବର 2, ମୋତେ ଜଳ ଜଳ କରି ଦିଶୁଛି, ଦଳବେହେରା ମରିନାହାନ୍ତି, ଏହା କାହାର ଉକ୍ତି? ପ୍ରଶ୍ନ ନମ୍ବର 3, କାହାକୁ ଫୁସୁଲା ଫୁସୁଲି କଲେ ସେମାନେ ଦଳବେହେରାଙ୍କ ଖବର ସୁବେଦାରକୁ ଜଣାଇଦେବେ? ପ୍ରଶ୍ନ ନମ୍ବର 4, ସୁବେଦାରଙ୍କ ମତରେ କେଉଁଟି ଏକ ଆଚମ୍ବିତ କଥା? ଏହି ଚାରୋଟି ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ସପ୍ତମ ଦୃଶ୍ୟକୁ ଆଲୋଚନା କରିବା। ମୁଁ ପଢ଼ୁଛି, ଆପଣମାନେ ବହି ଦେଖନ୍ତୁ। ସପ୍ତମ ଦୃଶ୍ୟ, ବନପଥ। ଗୋଟିଏ ଦରିଦ୍ର ବୁଢ଼ା ନାଉରୀ ଏକ ଦିଗରୁ ଆସି ଥକ୍କା ମାରି ଠିଆ ହୋଇ ଚାରିଆଡ଼େ ଅନାଇଲା। ଏତିକିବେଳେ ଦଳବେହେରା ଆସି ପହଞ୍ଚିଲେ। ନାଉରିଆ ତାଙ୍କୁ ପ୍ରଣାମ କଲା ଜଣେ ସାଧୁ ମନେ କରି। ବାବାଜୀ ଗୋସାଇଁ, ଗଡ଼ମାଣିତିରିକି ବାଟଟା କେଉଁଆଡ଼େ ଜାଣିଛନ୍ତି କି? ଏଠି ଦୋବାଟଟା ପଡ଼ିଛି ଯେ କେଉଁ ଆଡ଼କୁ ଯିବି ଜାଣିପାରୁନାହିଁ।
ତୁମେ କ'ଣ ମାଣିତ୍ରୀ ଯିବ?
ଆଜ୍ଞା ହଁ।
କାହିଁକି, କ'ଣ କାମ ଅଛି?
ଆଜ୍ଞା, ବଡ଼ ଗରିବ ମୁଁ। ଖାଇବା ପିଇବା କଥା ତେଣିକି ଥାଉ, ଟିକିଏ ମୁଣ୍ଡ ଗୁଜିବାକୁ ଠାବ ନାହିଁ ମୋର। ନଈକୂଳେ କୁଡ଼ିଆ ଖଣ୍ଡେ ମାରି ଆମେ ଦି ପ୍ରାଣୀ ଚଳୁଥିଲୁ ଯେ ଛାଆଣି ଛପର କରିପାରିଲୁ ନାହିଁ। ଚାଳଯାକ କଣା, ବାହାରେ ନ ପଡ଼ୁଣୁ ମେଘ ଘରେ ବରଷୁଛି। ପାଞ୍ଚ ସାତ ଜଣିଆ ଛୋଟ ଡଙ୍ଗାଟିଏ ଥିଲା। ମଝାରି ପାର ଉଭାର କରି କିଛି କିଛି ପାଉଥିଲି। ସେଇଥିରେ ଢୋକେ ପିଇ ଦଣ୍ଡେ ଜୀଇଁ ଚଳିଯାଉଥିଲି। ଦଇବ ବେଡ଼ି ଉପରେ କରଡ଼ା ମାରିଲା।
କ'ଣ ହେଲା? କିଏ ନେଇଗଲା ତୁମ ଡଙ୍ଗା ଖଣ୍ଡିକ?
ନାଇଁ ଆଜ୍ଞା, ଆଉ କିଏ ନିଅନ୍ତା ସେ ଦଦରା ନାଆଟିକୁ? ନେଲାବାଲା ଏକା ଦଇବ। ଦୁଃଖୀରଙ୍କିଙ୍କ ତଣ୍ଟିରେ ଖୋଜ ପକାଇବାକୁ ଆଉ ପୁଣି ଏମିତି କିଏ ଜଣେ ଅଛି?
କ'ଣ ହେଲା ତେବେ?
ନଈବଢ଼ି ତ ଏ ବର୍ଷ ପ୍ରବଳ ହେଲା। ସଞ୍ଜବେଳେ ଘାଟ ମୁଣ୍ଡରେ ଡଙ୍ଗାଟାକୁ ବାନ୍ଧି ଆସିଲି। ଭାରି ଝଡ଼ ବର୍ଷା ହେଲା, ଦିନଟାଏ ଆଉ ଯାଇପାରିଲି ନାହିଁ। ପାଣି ସୁଅରେ ନାଆଟା କୁଆଡ଼େ ଭାସିଗଲା। 7 ଦିନ ହେବ ମାଳଯାକ ନଈ କୂଳେ କୂଳେ ଭୋକ ଉପବାସରେ ଯେତେ ବୁଲିଲି, ଶେଷରେ କାନମୁଣ୍ଡ ଆଉଁସି ତୁନି ହୋଇ ରହିଲି। ଆଉ କ'ଣ କରିବି, ବୁଦ୍ଧିବାଟ କିଛି ଦିଶିଲା ନାହିଁ।
ତେବେ ଆଉ କ'ଣ ଭାବୁଛ? ମାଣିତ୍ରୀ ଯିବାକୁ କାହିଁକି ବାହାରିଥିଲ?
ଆଜ୍ଞା, ଦଳବେହେରାଙ୍କ ପାଖକୁ ଟିକେ ଯିବି। ଚଢ଼େଇ ଚିରୁଗୁଣୀଙ୍କ ପେଟ ଚିହ୍ନିଲାବାଲା ସେ। ମୁଲକରେ ନାଁ ପଡ଼ୁଛି ତାଙ୍କର। ତାଙ୍କୁ ମାଗିବି। କଉଡ଼ି କିଛି ହେଲେ ପୁଣି ଡଙ୍ଗାଟିଏ ଗଢ଼ି ଚଳାଚଳ ହେବି। ଜୀବ ଥିଲାଯାକେ ଏ ପୋଡ଼ା ପେଟ ତ ଅଛି। ଦଳବେହେରାଙ୍କ ପାଖରୁ ପଦେ ହଁ କି ନା ଶୁଣିଲେ ତେଣିକି ଯାହା ଏ କର୍ମରେ ଥିବ।
ଆଚ୍ଛା ନାଉରିଆ ଭାଇ, ତୁମେ କ'ଣ କିଛି ଶୁଣିନା? ଦଳବେହେରା ତ ଆଉ ନାହାନ୍ତି।
ନାହାନ୍ତି? ଦଳବେହେରା ନାହାନ୍ତି? ଏ ରାଜ୍ୟରୁ ଦେବତା ପୁରୁଷ ବି ଛାଡ଼ିଗଲେ? ଧର୍ମ ବୁଡ଼ିଗଲା। କ'ଣ ହେଲା ତାଙ୍କର ଆଜ୍ଞା? ଆମ ପରି ଜୀବନ ନିଇତି ମରିବାକୁ ଖୋଜୁଛୁ। ଆମକୁ ଯମ ନେଉନାହିଁ, ବାଛି ବାଛି ଭଲତକକୁ ନେଇଯାଉଛନ୍ତି।
ତାଙ୍କୁ ପରା କମ୍ପାନୀ ସାହେବ ଧରାଇ ନେଲାଣି। ତୁମେ ଆଉ ବ୍ୟସ୍ତ ହୁଅ ନାହିଁ। ତୁମକୁ ଆଉ ଗୋଟିଏ ସ୍ଥାନକୁ ନେଇଯିବି, କିଛି ପାଇବ, ଡଙ୍ଗାଟିଏ ଗଢ଼େଇ ନେବ। ଆସ, ମୋ ସାଙ୍ଗରେ ଆସ।
ଆଜ୍ଞା, କୋଉ ଦେବତା ଆପଣ? ଦେବାଲୋକ ତ ଗଲେ, ଆଉ ପୁଣି କିଏ ଅଛି ଦଳବେହେରାଙ୍କ ପରି ଯେ ଦୁଃଖୀରଙ୍କିଙ୍କ ପେଟ ଚିହ୍ନିବେ? ହଉ, କହୁଛନ୍ତି ଯଦି ଚାଲନ୍ତୁ।
ଆସ ଆସ, କଉଡ଼ି ମିଳିବ ତୁମକୁ, ଆସ।
ଏହି ସପ୍ତମ ଦୃଶ୍ୟଟି ହେଉଛି ବନପଥର, ଯେଉଁଠି ଏକ ବୁଢ଼ା ନାଉରୀଟିଏ ଚାରିଆଡ଼େ ଦେଖୁଛି। ଏତିକି ବେଳେ ଦଳବେହେରା ଆସି ସେଠି ପହଞ୍ଚିଲେ। ବୁଢ଼ା ନାଉରୀ ତାଙ୍କୁ ବାବାଜୀ ମନେକରି ପ୍ରଣାମ କଲା। ଯେହେତୁ ଆମେ ଜାଣିଛନ୍ତି ଷଷ୍ଠ ଦୃଶ୍ୟରେ ଦଳବେହେରା ବାବାଜୀ ବେଶରେ ଥିଲେ ଏବଂ ଯେତେବେଳେ ଦଳବେହେରା ଜଙ୍ଗଲରେ ଛଦ୍ମବେଶ ଧାରଣ କରିକି ରହୁଥିଲେ, ସେ ଛଦ୍ମବେଶଟି ଥିଲା ବାବାଜୀ ବେଶ। ଆଉ ଯେତେବେଳେ ନାଉରିଆଟି ମଧ୍ୟ ଦଳବେହେରାଙ୍କୁ ଦେଖିଲା, ସେତେବେଳେ ଦଳବେହେରା ବାବାଜୀ ବେଶରେ ଥିଲେ। ତେଣୁକରି ନାଉରିଆ ତାଙ୍କୁ ପ୍ରଣାମ କଲା ଏବଂ ସେ ପ୍ରଶ୍ନ କଲା, ବାବାଜୀ ଗୋସାଇଁ, ଗଡ଼ମାଣିତିରିକି ବାଟ କୁଆଡ଼େ ଜାଣିଛନ୍ତି କି? ଏଠି ଦୋ ବାଟଟା ପଡ଼ିଛି ଯେ ମୁଁ କୁଆଡ଼େ ଯିବି ଜାଣିପାରୁନାହିଁ।
ଅର୍ଥାତ୍ ନାଉରିଆଟି ବାବାଜୀଙ୍କୁ ଦେଖିବା ପରେ ସେ ପ୍ରଶ୍ନ କରୁଛି, କାରଣ ସେ ଗୋଟିଏ ରାସ୍ତାରେ ଆସିକି ଛିଡ଼ା ହୋଇଯାଇଛି ଦ୍ୱନ୍ଦ୍ୱରେ, କାରଣ ତା ଆଗରେ ଦୁଇଟି ରାସ୍ତା ଅଛି। ଦୋ ରାସ୍ତା ବୋଲି ସେ କହିଥିଲା। ଦୋ ରାସ୍ତା ଅର୍ଥାତ୍ ଦୁଇଟି ରାସ୍ତା, ତ ଦୁଇଟା ଅଲଗା ରାସ୍ତା। ତ ସିଏ ଜାଣିପାରୁନାହାନ୍ତି ସେ ନାଉରୀଟି ଯେ କେଉଁ ପଟେ ଗଲେ ଗଡ଼ମାଣିତ୍ରୀକୁ କେଉଁ ରାସ୍ତାଟି ଯାଇଛି। ତେଣୁକରି ସେ ଗୋସାଇଙ୍କୁ ଦେଖିକି ପଚାରୁଛନ୍ତି ବା ସେ ବାବାଜୀଙ୍କୁ ଦେଖି ପଚାରୁଛନ୍ତି, ଆଚ୍ଛା ବାବାଜୀ, ଆପଣ କହିବେ କି କେଉଁ ରାସ୍ତାରେ ଗଲେ ମୁଁ ଗଡ଼ମାଣିତ୍ରୀରେ ଯାଇକି ପହଞ୍ଚି ପାରିବି? ତ ଦଳ ବେହେରା ତାଙ୍କୁ ପ୍ରଶ୍ନ କରୁଛନ୍ତି, ତମେ ମାଣିତ୍ରୀ ଗଡ଼କୁ ଯିବ? ସିଏ କହୁଛି, ଆଜ୍ଞା ହଁ। ତ ଦଳ ବେହେରା ପଚାରୁଛନ୍ତି, ଆଚ୍ଛା ସେଠି ତମର କ'ଣ କାମ ଅଛି କି? ତ ନାଉରିଆଟେ କହୁଛି, ଆଜ୍ଞା ମୁଁ ଭାରି ଗରିବ ଲୋକ, ଖାଇବା ପିଇବା କଥା ତେଣିକି ଥାଉ, ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଠାବଟିଏ ନାହିଁ ମୋର। ଅର୍ଥାତ୍ ସେ କହୁଛନ୍ତି, ଆଜ୍ଞା ମୁଁ ଭାରି ଗରିବ ଲୋକ, ମୋର ଖାଇବା ପିଇବା କଥା ତ ଛାଡ଼ନ୍ତୁ, ମୁଁ ଟିକେ ରହିବା ପାଇଁ ମୋର ବାସସ୍ଥାନଟେ ମଧ୍ୟ ନାହିଁ। ନଈ ମୁଣ୍ଡରେ କୁଡ଼ିଆଟିଏ କରି ଆମେ ଦି ପ୍ରାଣୀ ରହୁଥିଲୁ, ଚାଳ ଛପର ଆମେ କରିପାରିଲୁ ନାହିଁ। ତେଣୁକରି ବାହାରେ ବର୍ଷା ନ ପଡ଼ୁଣୁ ଆମ ଘର ଭିତରେ ପଡ଼ୁଛି। ଏହାର ଅର୍ଥ ଏହା ଯେ ସେ ଯେଉଁ ଘରଟେ କରିଛନ୍ତି ନଈ କୂଳେ କରିଛନ୍ତି, କାରଣ ସେ ନାଉରୀଟିଏ, ସେ ନଈ କୂଳେ ଗୋଟେ ଘର କରିଛନ୍ତି। ଘର କରିଛନ୍ତି ଯେ ତାର ଛାତ ନାହିଁ, ଚାଳ ଛପରର ସେ ଛାତ ବି ସେ ଠିକରେ କରିପାରି ନାହାନ୍ତି। ତେଣୁ ସେ କହୁଛନ୍ତି, ବାହାରେ ବର୍ଷା ନ ପଡ଼ୁଣୁ ମୋ ଘର ଭିତରେ ବର୍ଷା ପଡ଼ୁଛି। ଅର୍ଥାତ୍ ତାଙ୍କ ଚାଳ ବା ଯେଉଁ ଛାତ ଅଛି ତାହା କଣା ଅଛି, ଯେଉଁ ଦ୍ୱାରା କି ବର୍ଷା ହେଲେ ତାଙ୍କ ଘର ଭିତରକୁ ପାଣି ଆସିଯାଉଛି। ଏବଂ ସେ କହୁଛନ୍ତି, 5-7 ଜଣିଆ ଗୋଟିଏ ଛୋଟିଆ ଡଙ୍ଗାଟେ ଥିଲା ମୋର, ସେଥିରେ ଯାତ୍ରୀକୁ ନେବା ଆଣିବା କରିକି ମୁଁ ସେଥିରୁ ଢୋକେ ପିଇ ଦଣ୍ଡେ ଜିଇଁ କରି ଚଳୁଥିଲି। ଅର୍ଥାତ୍ ସେ କହୁଛନ୍ତି, ଛୋଟିଆ ଡଙ୍ଗାଟେ ଥିଲା ମୋର, ସେଥିରେ 5ରୁ 7 ଜଣ ଯାତ୍ରୀ ଯିବା ଆସିବା କରୁଥିଲେ, ଆଉ ସେଥିରୁ ଯାହା ଟଙ୍କା ପାଉଥିଲି ସେଥିରେ ମୁଁ ବଡ଼ କଷ୍ଟମଷ୍ଟରେ ଚଳି ଯାଉଥିଲି। କିନ୍ତୁ ଦୈବ ବେଡ଼ି ଉପରେ କରଡ଼ା ମାରିଲା, ଅର୍ଥାତ୍ ଭଗବାନ ମୋ ଉପରେ ଦାଉ ସାଧିଲେ। ତ ଦଳ ବେହେରା ତାଙ୍କୁ ପ୍ରଶ୍ନ କରୁଛନ୍ତି, କ'ଣ ହେଲା, ତମ ଡଙ୍ଗାଟିକୁ କିଏ ନେଇଗଲା? ତ ନାଉରିଆ କହୁଛି, ନାଇଁ ଆଜ୍ଞା, କିଏ ନବ ସେ ଦଦରା ନାଁଟିକୁ, ଅର୍ଥାତ୍ ମୋ ନାଁକୁ କିଏ ନବ, ସେ ନାଁଟି ତ ପୁରା ଭାଙ୍ଗି ରୁଜି ଯାଇଥିଲା। ନେଲାବାଲା ସେ ଦୈବ। ଅର୍ଥାତ୍ ସେ କହୁଛନ୍ତି, ମୋ ଭଙ୍ଗା ଦଦରା ନାଁଟିକୁ ନେଇ କାହାର ବା କ'ଣ ଲାଭ ହବ? ନେଲାବାଲା ସେ ଦୈବ, ଅର୍ଥାତ୍ ଠାକୁର ହିଁ ତ ମୋ ଉପରେ ଦାଉ ସାଧୁଛନ୍ତି, ଆଉ ଗରିବ ଲୋକର ଏ ଭଙ୍ଗା ଦଦରା ନାଁଟିକୁ କିଏ ବା ନବ? ଦୁଃଖୀ ରଙ୍କିଙ୍କ ତଣ୍ଟିରେ ଖୋଜ ପକାଇବାକୁ ଆଉ ପୁଣି ଏମିତି ଜଣେ କିଏ ଅଛି? ଅର୍ଥାତ୍ ଗରିବ ଲୋକଙ୍କୁ ଏପରି ହଇରାଣ କରିବାକୁ ଆଉ କିଏ ବା ଆସିବ? ସେଇ ଭଗବାନ ହିଁ ଆମକୁ ହଇରାଣ କରୁଛନ୍ତି, ଆମ ଉପରେ ଦାଉ ସାଧୁଛନ୍ତି। ତ ଦଳ ବେହେରା କହିଲେ, କ'ଣ ହେଲା ତେବେ? ତ ନାଉରୀଟି ଉତ୍ତର ଦେଉଛି, ନଈ ବଡ଼ି ତ ଏ ବର୍ଷ ପ୍ରବଳ ହେଲା, ସଞ୍ଜବେଳେ ଘାଟ ମୁଣ୍ଡରେ ନାଁଟାକୁ ବାନ୍ଧିକି ମୁଁ ଘରକୁ ଫେରି ଆସିଲି। ଭାରି ଝଡ଼ ବତାସ ହେଲା, ଦିନଟେ ମୁଁ ଆଉ ଯାଇପାରିଲି ନାହିଁ। ଅର୍ଥାତ୍ ସେ କହୁଛନ୍ତି, ଯେଉଁଦିନ ସେ ଶେଷ ଯାତ୍ରା କରିଥିଲେ ଡଙ୍ଗାରେ, ତାପରେ ଫେରିବା ପରେ ସେ ଡଙ୍ଗାଟିକୁ ଘାଟ ମୁଣ୍ଡରେ ବାନ୍ଧିକି ଯାଇଥିଲେ। ଆମେ ଦେଖିଥିବା ନଈ କୂଳେ ଡଙ୍ଗା ଯାକ ଯେପରି ବନ୍ଧା ଥାଏ ଗୋଟେ ଖୁଣ୍ଟ ସାହାଯ୍ୟରେ, ସେହିପରି ସେ ତାଙ୍କ ଡଙ୍ଗାଟିକୁ ବାନ୍ଧିକି ନିଜ ଘରକୁ ଆସିଥିଲେ। ତା ପରଦିନ ବହୁତ ବର୍ଷା ହେଲା। ବର୍ଷା ହେବାରୁ ସିଏ ଆଉ ଡଙ୍ଗା ନେଇକିନା ନଈକୁ ଗଲେ ନାହିଁ। ତ ଗୋଟେ ଦିନ ସେ ଘାଟକୁ ଯାଇନାହାନ୍ତି। ତା ପରଦିନ ସେ ଗଲାବେଳକୁ ସେ ଆଉ ଡଙ୍ଗାକୁ ପାଉନାହାନ୍ତି। ତ ସେ ଭାବିଛନ୍ତି ଯେ ପାଣି ସୁଅରେ ତାଙ୍କ ଡଙ୍ଗାଟି ଭାସିଗଲା ଏବଂ ସେ ସେ ଡଙ୍ଗାକୁ ଖୋଜିବା ପାଇଁ 7 ଦିନ ସେ ଘାଟ ସବୁ ସେ ଖୋଜିବାରେ ଲାଗିଲେ, କିନ୍ତୁ ସେ ଡଙ୍ଗାଟିକୁ ପାଇଲେ ନାହିଁ। ଶେଷରେ କାନମୁଣ୍ଡ ଆଉଁସି ତୁନି ହୋଇ ରହିଲି, ଆଉ କ'ଣ କରିବି ବୁଦ୍ଧିବାଟ ଦିଶିଲା ନାହିଁ। ଅର୍ଥାତ୍ ସେ ନାଉରୀଟି ଯେତେବେଳେ ଡଙ୍ଗାକୁ ନ ପାଇଲେ, ବହୁତ ଦିନ ଖୋଜିବା ପରେ, 7 ଦିନ ଖୋଜିବା ପରେ ଯେତେବେଳେ ସେ ଡଙ୍ଗାଟିକୁ ପାଇଲେ ନାହିଁ, ସେ ନିଜ ଭାଗ୍ୟକୁ ନିନ୍ଦିକି ବସିଲେ। ତାଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ତ ଏତିକି କହିଲା ପରେ ଦଳ ବେହେରା ତାଙ୍କୁ ପଚାରୁଛନ୍ତି, ତେବେ ଗଡ଼ମାଣିତ୍ରୀକୁ ଯିବା ପାଇଁ କାହିଁକି ବାହାରିଛ? ସେଠି ତୁମର କାମ କ'ଣ? ତ ନାଉରିଆ ଉତ୍ତର ଦେଉଛି, ଆଜ୍ଞା ଦଳ ବେହେରାଙ୍କ ପାଖକୁ ଟିକେ ଯିବି। ଚଢ଼େଇ ଚିରୁଗୁଣୀଙ୍କ ପେଟ ଚିହ୍ନିଲା ବାଲା ସେ, ତାଙ୍କ ନାଁ ମୁଲକରେ ପଡ଼ୁଛି। ତାଙ୍କୁ କିଛି କଉଡ଼ି ମାଗିବି। ସେ କଉଡ଼ି ଦେଲେ ମୁଁ ପୁଣି ଗୋଟେ ଡଙ୍ଗା ତିଆରି କରିବି ଏବଂ ଏହିପରି ଯାତ୍ରୀ ନେବା ଆଣିବା କରିକି ମୋ ଗୁଜୁରାଣ ମୁଁ ମେଣ୍ଟାଇବି। ଜୀବ ଥିଲା ଯାକ ତ ଏ ପୋଡ଼ା ପେଟ ଅଛି, ଆକୁ ତ ପୁଣି ଖାଦ୍ୟ ଦରକାର। ସେଥିପାଇଁ ଟିକେ ସାହାଯ୍ୟ ମାଗିବା ପାଇଁ ମୁଁ ଯାଉଥିଲି ଦଳ ବେହେରାଙ୍କ ପାଖକୁ।
ଦଳ ବେହେରାଙ୍କ ଠାରୁ ପଦେ ହଁ କି ନା ଶୁଣିବା ପରେ ତେଣିକି ଯାହା ମୋ କର୍ମରେ ଥିବ। ତ ଦଳ ବେହେରା କହୁଛନ୍ତି ତାଙ୍କୁ, ଆହା ନାଉରୀ ଭାଇ, ତମେ ଶୁଣିନ କି ସେ ଦଳ ବେହେରା ପରା ଆଉ ନାହାନ୍ତି? ତ ନାଉରୀ କହୁଛି, ନାହାନ୍ତି? ଦଳ ବେହେରା ନାହାନ୍ତି? ଏଇ ରାଇଜରୁ ଦେବତା ପୁରୁଷ ବି ଛାଡ଼ିଗଲେ, ଧର୍ମ ବୁଡ଼ିଗଲା। କ'ଣ ହେଇଥିଲା ତାଙ୍କର ଆଜ୍ଞା? ଆମ ପରି ଜୀବନ, ଆମେ ନୀତି ମରିବାକୁ ଚାହୁଁଛୁ, ହେଲେ ଏ ଯମ ଆମକୁ ନଉନାହିଁ, ବାଛି ବାଛି ଭଲ ତକକୁ ନେଇଯାଉଛି। ଅର୍ଥାତ୍ ସେ ନାଉରୀ କହିବାକୁ ଚାହୁଁଛି, ଆରେ ଦଳ ବେହେରାଙ୍କୁ କ'ଣ ହେଲା ଆଜ୍ଞା, ତାଙ୍କୁ କ'ଣ ହେଇଥିଲା? ଆମେ ନୀତି ମରିବାକୁ ଚାହୁଁଛୁ, ଆମକୁ ଯମ ନଉନି, କିନ୍ତୁ ଭଲ ଭଲ ଲୋକଙ୍କୁ ନେଇଯାଉଛି। ସେ ଦଳ ବେହେରା ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ହିଁ ଯମ ନେଇଗଲା, କ'ଣ ହେଇଥିଲା ତାଙ୍କର? ଏହିପରି ପ୍ରଶ୍ନ ସେ ଦଳ ବେହେରାଙ୍କୁ ହିଁ ପଚାରୁଛନ୍ତି, କାରଣ ସେ ଜାଣିନାହାନ୍ତି ସେ ବାବାଜୀ ଜଣକ ହିଁ ଦଳ ବେହେରା ବୋଲି। ତ ଦଳ ବେହେରା କହୁଛନ୍ତି, ତାଙ୍କୁ ପରା କମ୍ପାନୀ ସାହେବ ଧରିନେଲେଣି, ତମେ ଆଉ ବ୍ୟସ୍ତ ହୁଅ ନାହିଁ, ତୁମକୁ ଆଉ ଗୋଟିଏ ସ୍ଥାନକୁ ନେଇଯିବି, ତୁମେ କିଛି ପାଇବ ଆଉ ଡଙ୍ଗାଟିଏ ଗଢ଼ିବ, ଆସ ମୋ ସାଙ୍ଗେ ଆସ। ଦଳ ବେହେରା ଏହିପରି କହିଥିଲେ ଯେ ନାଉରିଆ ଭାଇ, ତମେ କ'ଣ ଜାଣିନାହଁ କି ଦଳ ବେହେରାକୁ ପରା କମ୍ପାନୀ ସାହେବ ଧରିନେଲାଣି, ତମେ ପୁଣି ପ୍ରଶ୍ନ କରୁଛ ଯେ ଦଳ ବେହେରା କୁଆଡ଼େ ଗଲେ? ହଉ ଛାଡ଼ ତାଙ୍କ କଥା, ଚାଲ ମୋ ସାଙ୍ଗେ ଗୋଟେ ଜାଗାକୁ ଚାଲ, ମୁଁ ତମକୁ ସେଠୁ କିଛି ଟଙ୍କା କରେଇଦେବି, ତମେ ଗୋଟେ ଡଙ୍ଗାଟିଏ କରିବ ଆଉ ତମ ପେଟ ପାଟଣାକୁ ଚଳେଇ ନବ। ତ ନାଉରିଆ ତାଙ୍କୁ ପ୍ରଶ୍ନ କରୁଛି, ଆଜ୍ଞା କେଉଁ ଦେବତା ଆପଣ? ଦେବାଲୋକ ତ ଗଲେ, ଆଉ ପୁଣି କିଏ ଅଛି ଦଳ ବେହେରାଙ୍କ ପରି ଯେ ଦୁଃଖୀ ରଙ୍କିଙ୍କ ପେଟ ଚିହ୍ନିବ? ହଉ କହୁଛନ୍ତି ତେବେ ଚାଲନ୍ତୁ। ତ ନାଉରିଆ ତାଙ୍କୁ ପ୍ରଶ୍ନ କରୁଛି, ଆରେ ଦଳ ବେହେରା ହିଁ ତ ଜଣେ ଲୋକ ଥିଲେ ଯିଏ ଦୁଃଖୀ ଲୋକଙ୍କ ପେଟ କଥା ଚିହ୍ନୁଥିଲେ, ତାଙ୍କ ପରି କିଏ ବା ଅଛି? ହଉ ଆପଣ ଯଦି କହୁଛନ୍ତି ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଯିବି। ତ ଦଳ ବେହେରା ତାଙ୍କୁ ଡାକି ନେଲେ, କହିଲେ ଆସ ଆସ ମୋ ସହିତ ଆସ, ତମକୁ କିଛି କଉଡ଼ି ମିଳିବ। ଏହିପରି କହିକି ଦଳ ବେହେରା ନାଉରୀକୁ ଧରି ସାଙ୍ଗରେ ଗଲେ। କୁଆଡ଼େ ଗଲେ ଆମେ ପରବର୍ତ୍ତୀ ଦୃଶ୍ୟରେ ଜାଣିବା। ତେବେ ଚାଲନ୍ତୁ ଏଇ ଦୃଶ୍ୟର କିଛିଟା ଶବ୍ଦାର୍ଥକୁ ଆଲୋଚନା କରିବା। ତ ଦେଖନ୍ତୁ କିଛିଟା ଶବ୍ଦ ମୁଁ ଲେଖିଛି, ତାର ଅର୍ଥ ଦେଖିବା। ଦୋ ବାଟ, ଦୋ ବାଟର ଅର୍ଥ ମୁଁ କହିଥିଲି, ତା ଅର୍ଥ ହେଉଛି ଦୁଇ ମୁହଁ ରାସ୍ତା। ଯେତେବେଳେ ନାଉରୀଟିଏ ଆସିକି ଗୋଟିଏ ରାସ୍ତାରେ ପହଞ୍ଚିଲା ଏବଂ ତା ସମ୍ମୁଖରେ ଦୁଇଟି ରାସ୍ତା ସେ ଦେଖିବାକୁ ପାଇଲା, ଏଥିମଧ୍ୟରୁ କେଉଁ ରାସ୍ତାଟି ଗଡ଼ମାଣିତ୍ରୀକୁ ଯିବ ସେ ଜାଣିନଥିଲା। ତେଣୁକରି ସେ ବାବାଜୀକୁ ସେ ପ୍ରଶ୍ନ କରିଥିଲା, ବାବାଜୀ ଆଜ୍ଞା ଆପଣ ଜାଣିଛନ୍ତି କି ଏଇ ଦୁଇଟି ରାସ୍ତା ମଧ୍ୟରୁ କେଉଁ ରାସ୍ତାଟି ଗଡ଼ମାଣିତ୍ରୀକୁ ଯାଉଛି? ତ ସେଠି ଶବ୍ଦଟି ବ୍ୟବହାର ହେଇଥିଲା ଦୋ ବାଟ ବା ଦୋ ରାସ୍ତା। ଠିକ ଅଛି। ତାପରେ ଶବ୍ଦ ଦେଖିବା ପଝାରୀ। ପଝାରୀ ଶବ୍ଦର ଅର୍ଥ ହେଉଛି ନୌକା ଯାତ୍ରୀ। ଯିଏ ନୌକାରେ ଯାତ୍ରା କରନ୍ତି ତାଙ୍କୁ ପଝାରୀ ବୋଲି କୁହାଯାଏ। ତ ନାଉରିଆଟି କହିଥିଲା 5-7 ଜଣର ନାଁଟି ମୋର, ସେଥିରେ ମୁଁ 5ରୁ 7 ଜଣ ପଝାରୀ ନଈ ପାର କରିକି ନିଜର ଗୁଜୁରାଣ ମେଣ୍ଟାଉଥିଲି। ତ ପଝାରୀ ଶବ୍ଦର ଅର୍ଥ ହେଉଛି ନୌକା ଯାତ୍ରୀ। ତାପରେ ଶବ୍ଦ ଆସିଲା ବେଡ଼ି। ବେଡ଼ି ଶବ୍ଦର ଅର୍ଥ ହେଉଛି ଶିଙ୍କୁଳି। ଠିକ ଅଛି, ଗୋଟେ ପ୍ରକାରର ବନ୍ଦନୀ। ଠିକ ଅଛି। ତ ଶିଙ୍କୁଳି ଏଇ ଶବ୍ଦଟି କେତେବେଳେ ଅଛି? ଯେତେବେଳେ ନାଉରିଆଟି କହିଛି ମୋର ଏ ଯୋଉ ଛୋଟିଆ ନାଁଟି କୁଆଡ଼େ ହଜି ଯାଇଛି, ଦୈବ ବେଡ଼ି ଉପରେ କରଡ଼ା ମାରିଲା। ଠିକ ଅଛି, ତାର ଅର୍ଥ ହେଉଛି ତାଙ୍କୁ ଠାକୁର କଷ୍ଟ ଉପରେ କଷ୍ଟ ଦେଉଛନ୍ତି। ଦେଖନ୍ତୁ ତାଙ୍କୁ ଖାଇବା ପିଇବା ନାହିଁ, ତାଙ୍କୁ ରହିବାକୁ ସ୍ଥାନ ନାହିଁ, ଗୋଟିଏ ହିଁ ତାଙ୍କର ଆଶ୍ରୟ ଥିଲା, ତାହା ହେଉଛି ସେ ଡଙ୍ଗାଟି, ଯେଉଁ ଡଙ୍ଗା ସାହାଯ୍ୟରେ ସିଏ ଯାତ୍ରୀଙ୍କୁ ନେବା ଆଣିବା କରିକି ନିଜ ଖର୍ଚ୍ଚ ତୁଲାଉଥିଲେ, ସେଇ ଡଙ୍ଗାଟି ହିଁ ହଜିଯାଇଛି। ତେଣୁକରି ସେ ସମୟରେ ସେ କହିଛନ୍ତି ଯେ ଦୈବ ବେଡ଼ି ଉପରେ କରଡ଼ା ମାରିଲା, ଅର୍ଥାତ୍ କଷ୍ଟ ଉପରେ ଦୈବ ତାଙ୍କୁ କଷ୍ଟ ଦେଉଛନ୍ତି। ତ ମୁଁ କେବଳ ତିନୋଟି ଶବ୍ଦାର୍ଥ ଆପଣଙ୍କୁ ବୁଝାଇଛି ଏଠି। ଆଉ ଯଦି ଏଇ ଦୃଶ୍ୟରେ କେଉଁ ଶବ୍ଦ ବୁଝୁନି ତାହେଲେ ଆପଣ ମୋତେ ପଚାରି ପାରିବେ। ଚାଲନ୍ତୁ ଏଇ ଦୃଶ୍ୟରେ କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ଏଇ ଦୃଶ୍ୟର। ପ୍ରଥମ ପ୍ରଶ୍ନ, ନାକୁ ଆଶ୍ରା କରି ପେଟ ପୋଷୁଥିବା ନାଉରିଆର ନାଁ କୁଆଡ଼େ ଗଲା? ଅର୍ଥାତ୍ ଯେଉଁ ନାଉରୀଟି ତାର ନାଁକୁ ଆଶ୍ରା କରି ତା ପେଟ ପୋଷୁଥିଲା, ଅର୍ଥାତ୍ ତାର ଗୁଜୁରାଣ ମେଣ୍ଟାଉଥିଲା, ସେ ନାଉରିଆଟିର ନାଁ କୁଆଡ଼େ ଗଲା? ତା ନାଁକୁ କେହି ଚୋରି କରି ନେଇନାହାନ୍ତି, ତା ନାଁଟି କ'ଣ ନଈ ବଡ଼ିରେ କୁଆଡ଼େ ଭାସି ଚାଲିଗଲା। ଠିକ ଅଛି, ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବେ। ପରବର୍ତ୍ତୀ ପ୍ରଶ୍ନ, ନାଉରୀଟି ମାଣିତ୍ରୀଗଡ଼କୁ କାହିଁକି ଯାଉଥିଲା? ଯେହେତୁ ଆମେ ଜାଣିଲେ ଯେ ନାଉରିଆଟିର ନାଁ ନଈ ବଡ଼ିରେ କୁଆଡ଼େ ଭାସି ପଳାଇଛି, ତାକୁ ସେ ଆଶ୍ରୟ କରିକି ସେ ପେଟ ପୋଷୁଥିଲା, ଆମେ ପୂର୍ବ ପ୍ରଶ୍ନରେ ଜାଣିଲେ।
ଯେହେତୁ ତା ନାଁଟି ହଜିଯାଇଛି, ସେ ପାଉନାହିଁ, ଆଉ ତାର ଚଳିବାକୁ କୌଣସି ବିକଳ୍ପ ନାହିଁ। ଠିକ ଅଛି, ତା ପାଖରେ ଆଉ କୌଣସି ବିକଳ୍ପ ନାହିଁ। ତେଣୁକରି ସେ ମାଣିତ୍ରୀଗଡ଼କୁ ଯାଉଥିଲା। କାହିଁକି ନା ସେ ଶୁଣିଛି ମାଣିତ୍ରୀଗଡ଼ର ଯେଉଁ ମୁଖିଆ ଅଛନ୍ତି ଦଳ ବେହେରା, ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ନାଉରିଆଟି ଯାଉଥିଲା ମାଣିତ୍ରୀଗଡ଼କୁ ଦଳ ବେହେରାଙ୍କ ଠାରୁ କିଛି ସାହାଯ୍ୟ ପାଇବା ପାଇଁ। ଯଦି ଦଳ ବେହେରା ତାଙ୍କୁ କିଛି ଟଙ୍କାର କିଛି ସାହାଯ୍ୟ କରିବେ, ଅର୍ଥାତ୍ କଉଡ଼ି ଦେବେ, ତାହେଲେ ସେ ନୂଆ ନାଁଟି କରିବେ ଏବଂ ତାଙ୍କ ଗୁଜୁରାଣକୁ ସେ ମେଣ୍ଟାଇବେ। ସେହି ଆଶାରେ ନାଉରିଆଟି ମାଣିତ୍ରୀଗଡ଼କୁ ଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦଳ ବେହେରା ନାଉରୀକୁ କାହିଁକି ସାହାଯ୍ୟ କରିବାକୁ ଇଚ୍ଛା କଲେ? ଦଳ ବେହେରା କାହିଁକି ସାହାଯ୍ୟ କରିବାକୁ ଇଚ୍ଛା କଲେ? କାରଣ ସେ ନାଉରିଆଟି ତାର ସର୍ବସ୍ୱ ହରାଇଛି। ତେଣୁକରି ଦଳ ବେହେରା ସେ ନାଉରୀକୁ ସାହାଯ୍ୟ କଲେ। ତା ସର୍ବସ୍ୱ ଅର୍ଥାତ୍ କ'ଣ? ଡଙ୍ଗାଟି ହିଁ ଥିଲା ତାର ସର୍ବସ୍ୱ, ଯାହାଦ୍ୱାରା ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ତେଣୁକରି ନାଉରିଆକୁ ସାହାଯ୍ୟ କରିବା ପାଇଁ ଦଳ ବେହେରା ଇଚ୍ଛା ପ୍ରକାଶ କରିଥିଲେ। ତ ଏଠି କିଛିଟା ପ୍ରଶ୍ନ ହିଁ ମୁଁ ଆଲୋଚନା କରିଛି, ଅବଶିଷ୍ଟ ପ୍ରଶ୍ନକୁ ଆପଣ ଲେଖିବେ। ଆଶା କରେ ଏହି ଦୃଶ୍ୟଟି ଆପଣମାନଙ୍କୁ ବୁଝିଥିବ। ପୁଣି ଥରେ ଏହି ଦୃଶ୍ୟଟିକୁ ଭଲ ଭାବେ ପଢ଼ନ୍ତୁ। ଯଦି ଆପଣଙ୍କୁ କିଛି ସମସ୍ୟା ଥାଏ, ଆପଣ ମୋତେ ପଚାରି ପାରିବେ। ରହୁଛି, ନମସ୍ତେ।